ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ରିଷି ଓଡ଼ିଆ ବ୍ଲଗ୍କୁ। ତ ଆଜି ହେଉଛି ସୁଦଶା ବ୍ରତ। ତ ମୁଁ ତ ଛଡ଼େଇ ନଥିଲି, ଧୁଆ ହେଇଥିଲା, ଛଡ଼ା ଦିନ ତ ଆଜି। ତ ହଁ, ଯାଉଛି। ସକାଳୁ ଆମର କ୍ଷୀର ଚାଉଳ ଦେଇଛୁ, ତାପରେ ଭୋଗ ଯାହା କରାହେବ ଲାଗି ଦିଆହେବ। ଦେଖନ୍ତୁ, ଆମେ ଯେମିତି ଜାଣିଛୁ ଏମିତି ପୂଜା କରୁଛୁ ଏଠି।
ଗଲା ମଲା।
କଥା ଯେ ଶୁଣିଲେ ଶ୍ରୀଲକ୍ଷ୍ମୀଙ୍କୁ ସେ ସୁମରଣା। କୋଉଠି?
ଚାରିଦିଗକୁ ବ୍ରାହ୍ମଣୀ ନିରଖି ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନ ସେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନ ସେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲେ।
ମୁଁ ଯାଉଛି ବର୍ତ ଆଣି। ଆରେ, ବର୍ତଟା ଏଇଟା ଆମ ବର୍ତ ଏଇଟା। ମା ବର୍ତ
ପୁଅ ସେ ବୁଲାରେ ଖାଇ ଦେଇକି
ଗଣ୍ଠୁଛ।
ମା, ଏଇରା ବର୍ତରେ ଗଣ୍ଠି ଦେଇ ଲଗେଇବ ନା ଏଇ ଦୁବ ବରକୋଳି ପତ୍ର ଚୁଇଁ ନାନି?
ଆରେ ବେଶୀ ପାଣି ଆଣେ, ଔଷଧ ଖାଇବା।
ଚୁଇଁ ସଜନା ଛୁଇଁ।
ଅଛି।
ଚୁଇଁ ନାନୀ।
ଅଛି, ଯା ପାଣି ମୁନ୍ଦେ ଆଣେ।
ବୋଉ ବୋଉ ଏଠି ବର୍ତ ଏମିତି କରିଦେଲି।
ମା, କୋଳି ପତ୍ର କେତେଟା ଦେବି? ଆଜି କାଉକୁ ଖାଇବାକୁ ତାକୁ ବହୁତ, ଆଜି କାଁ ଲେଟ୍ ହେଲା ବହୁତ?
ମେଡିକାଲ ଯାଇଥିଲି।
ହଁ, ସତ କଥା। ହେଲେ କାଉମାନେ ଜଗିକି ବସିଛନ୍ତି। ଟାଇମ୍ ହେଲାଣି 9ଟା, 9:30। ହେଲେ କାଉମାନେ ଜଗି ବସିଛନ୍ତି, ଆମକୁ ଆଇଲେ ଦେଲେ ଆମେ ଖାଇବୁ। ସତରେ କାହାକୁ ଗୋଟେ ନଦେଲେ ଖାଇ ଫିଙ୍ଗିଦେଲେ ସେ ଆଇଲେ କୁଆଡ଼ୁ ନା।
ଆଉ
ବସୁଛୁ କୁଆଡ଼େ ସେ ନେଇଛନ୍ତି ଖାଇବା ଛାଡ଼ିକି ଆସିବେ ବୋଲି। କାଉକୁ ଖୋଜୁଛନ୍ତି। ଆଉ କୁକୁର ନାହାନ୍ତି କି? ପୁସ୍ ପୁସ୍ ଡାକ, ଯାଉଛି ଯାଉଛ ମାର କୁକୁରମାନଙ୍କୁ ଡାକ। ମୋ ଝିଅ ବାହାରିଲାଣି ସ୍କୁଲ ଯିବ ବୋଲି। ଆଇଲା, ଆଇଲା, ଆଇଲା।
କୋଉଠି ଥିଲା?
ତାର କି ବାନ୍ଧିଛି ଏଟା କ'ଣ? ହେ ଲିଟୁ ବାନ୍ଧିବ କିଏ?
ନାଇଁ।
ଆଜ୍ଞା।
ଏଇ ଶୁଭ ଚୁଇଁ ସେରିକା।
ଛୁଆ ଆଇଲାଣି, ଯାଉଛି। ଜଣକ ଦିଦି ହଳ ଚପଲ, ସେଇଥିପାଇଁ ବେଶୀ ବେଶୀ ଚପଲ। ଆଜି ମୋ ଝିଅ ବି ଭାତ ବାଢ଼ିବି ଯାଉଛି। ମୋ ଝିଅ ଖାଇବ। ଦେ ପୋଛିକି ଦେ। ଏଇ ଲୁଗାରେ କହିଲି ପୋଛିବ ବୋଲି, ଆଉ ଭଲ ଲୁଗାରେ ଦେ ପୋଛିକି। ପାଣି ଲାଗିଛି ଯୋଉ ମାଜିକିନା। କରିବା। ମୋ ଝିଅଟି ଖାଇ ବସିଛି। ଏଇଠି ଆମର ମନ ଘରେ ବସିଛନ୍ତି। କ'ଣ ହେଉଛି କୁହ?
ଥଣ୍ଡା।
ଥଣ୍ଡା ଆଉ କ'ଣ? ଆଉ କ'ଣ? ଆଜି କ'ଣ କିରେ କହୁଥିଲୁ? ଆଜି କ'ଣ ସ୍କୁଲ? ଆଁ?
ତାର ହଉନି।
ନାଇଁ, ଆଗେ କ'ଣ କହିଲୁ? ଚୁ ଚୁ କ'ଣ ଆଜି କହିଲୁ? ଛୋଟି ନା ଛୋଟି କ'ଣ କହୁଥିଲି?
ହଁ, ଛୁଟି ଆଜି।
କ'ଣ?
ଛୁଟି ଆଜି।
ହଁ, ଆଜି କ'ଣ ସେ କ'ଣ କହିଲା?
ଛୁଟି ଆଜି, ଛୁଟି।
ଦେଖିଲ, ଝିଅରା ଆସୁଛି ତୁ କୋଳତୁଆ କଥା, ତାର ପୁରା ଶୁଦ୍ଧ କଥା ଆସୁଛି। ସେ ଛୋଟି କହିଲା, ଛୋଟି ଆଜି। ତୁ କହିଲୁ ଛୁଟି।
ହଁ, ଛୁଟି ଛୁଟି।
ସେ କ'ଣ ହଉଛି? ତେନ୍ତୁଳାପଡ଼ା ରହୁଛି ନା, ତେନ୍ତୁଳାପଡ଼ା ଶୁଦ୍ଧ କଥା କହୁଛି।
ଡାଲି କୁଆଡ଼େ ଗଲେ?
ଏଠି ଡାଲି ବସିଛି, କୋଳଥ ଡାଲି ପଦାରେ ବସିଛି। ତ ମୁଁ ଏଇଠି ବର୍ତ୍ତମାନ ଟାଙ୍କୁ ଆଣିକିନି ଖାଉଛି। ଦେଖନ୍ତୁ ଟାଙ୍କୁ, ମୋତେ ଟାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ହେଲେ ମୁଁ ଦିନରେ ଖାଇପାରେନି, କାହିଁକିନା ମୋ ପୁଅ ଝିଅ ମାନେ 4ଟା ବେଳକୁ ଯେତେବେଳେ ଇଚ୍ଛା ହେବ ଟାଙ୍କୁ ଖାଇବାକୁ, ତ ଖାଇପାରେନି, କାହିଁକିନା ଛୁଆ କହିବେ ମୁଁ ଖାଇବି ଇଚ୍ଛା। ଟାଙ୍କୁଟା ବହୁତ ଥଣ୍ଡା, ତ ଛୁଆଙ୍କ ଲାଗି ମୁଁ ବି ଖାଏନି। ଆଜି ମୋ ପୁଅ ଝିଅ ଯାଇଛନ୍ତି ସ୍କୁଲ ଯାଇଛନ୍ତି, ମୁଁ ଯାଉଛି ଟାଙ୍କୁ ଆଣିକିନି ଖାଇବି। ଆଜି ହେଉଛି ପଞ୍ଚୁକ, ତ ମୋତେ ଟାଙ୍କୁ ତ ଖାଇବାକୁ ବହୁତ ଭଲ ଲାଗେ। ଯେ ହାତରେ ଭାତ ଖାଉଛି, ହଁ କରିଦେଲୁ। ସେ କେବେ ଖାଏନି, ତାକୁ ଜୋରେ ଭୋକ କଲା, ତ ସେଥିପାଇଁ କହିଲା ବହୁତ ଦିନ ମୁଁ ଭାତ ଖାଇବି। ମୁଁ ଆଜି ଖୋଇନଥିଲି, ସେ ପଳେଇଥିଲା ସ୍କୁଲ ପଳେଇଥିଲା। ହଁ କନାଖି ମୁଁ ଅଣ୍ଡା ଭାତ ଖାଇବି। ଇଆଡ଼େ ଯାହା ହଉ, ସେ ହାତରେ ଏଇଟା ଖାଇଲାଟା ବଡ଼ କଥା, ନହେଲେ ଟୋଟାଲି ହାତରେ ସେ ଖାଏନି। ଖାଇବ, ଭୋକ କଲା ଆପେ ଖାଇବ, ଯିବୁ କୁଆଡ଼େ?